ଜଣେ ସହକାରୀ ଯନ୍ତ୍ରୀଙ୍କୁ ଧମକ ଦେଇ ବିବାଦକୁ ଟାଣି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସୁକାନ୍ତ ନାୟକ। ସୋସିଆଲ ମିଡିଆରେ ଏହାର ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିବାଦୀୟ ଅଡିଓରେ ବିଧାୟକ ନୀଳଗିରି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଗାଳି କରୁଥିବାର ଶୁଣିବାକୁ ମିଳିଥିଲା। ଭାଇରାଲ ଅଡିଓରେ ଦୁଇଟି ପଞ୍ଚାୟତର ଠିକା କାମ ବିଲ୍ କରିନଥିବାରୁ ବିଧାୟକ ଶ୍ରୀ ନାୟକ ଉତ୍କ୍ଷିପ୍ତ ହୋଇ ଶ୍ରୀ ପଣ୍ଡାଙ୍କୁ ଭିଜିଲାନ୍ସରେ ଫସାଇବାର ଧମକ ଦେଉଛନ୍ତି। ବିଲ୍ ପାଇଁ ବାରମ୍ବାର କହିବା ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀମାନେ ଶୁଣୁନାହାନ୍ତି। ଏଥର ତାଙ୍କୁ କିଏ ସମ୍ଭାଳିବ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି।
ହଁ ସୁକାନ୍ତ ବାବୁ।
ମୋ କଥା ତ କିଛି ଶୁଣିଲନି, କିଳା ନେବା ପାଇଁ ରେଡି ହେଇକି ଥାଅ।
କଣଟା?
ଗୋଟେ ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ ଦିଟା କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କଣଟା?
ହେଲା, ତମେ ଏମଏଲଏ କୁ କିଲ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସମ୍ଭାଳିଦେବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି, ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତରେ ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା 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 ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା, ଧରିକି ଆସ। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ। କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ଡେରି ହେବ ଯିବାଟା ଯିବା।
ହଉ, ଡେରି ହଉ, ମୁଁ ତ ଅଛି ନୀଳଗିରିରେ ଭାଇ।
ହଁ।
ମୁଁ
ମୁଁ ଅଛି ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା, ମୁଁ ତ ନୀତି ନିୟମ ଛଡ଼େଇ ଆପଣ ପଡ଼ିବେ ଆଉ you are check measuring authority ଆଉ ମୋ ବାଣ ସାଂଘାତିକ ବାଣ, ମୁଁ କହିଲି ଆପଣଙ୍କୁ, ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି, ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଉଁଟା ହବା କଥା କହିଲେ ହବନି କାହିଁକି?
ନାଇଁ, ଆସ ଆସ ଆସ, 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବା।
ସେପଟେ ବିବାଦୀୟ ଅଡିଓ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଅଡିଓ ତାଙ୍କର ବୋଲି ସ୍ୱୀକାର କରିଛନ୍ତି ବିଜେପି ବିଧାୟକ ସୁକାନ୍ତ ନାୟକ। ତେବେ ସେ ଜଣେ ଜନପ୍ରତିନିଧି, ତାଙ୍କ ପ୍ରତି ଜଣେ ସରକାରୀ ଅଧିକାରୀଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ସବୁବେଳେ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ହେଲେ କେତେକ ଯନ୍ତ୍ରୀ ଅଞ୍ଚଳ ଉନ୍ନତିର ବାଧକ ସାଜୁଛନ୍ତି। ଫୋନରେ ସେ ତାଙ୍କୁ ତାଗିଦ କରୁଥିଲେ ବୋଲି ସେ କହିଛନ୍ତି। କୌଣସି ପିସି ମାଗିବା ବା ସେମାନଙ୍କୁ ଧମକ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି।
କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ, ତୁମେ ଆସ ଆଲୋଚନା କରିବ।
ଅଶ୍ଳୀଳ ବ୍ୟବହାର।
ଅଶ୍ଳୀଳ ଲାଙ୍ଗୁଏଜ ମୁଁ ତାଙ୍କୁ କହିନାହିଁ। ମୋତେ ଆମକୁ ଖରାପ ଲାଗୁଛି, ଆମେ ରିକ୍ୱେଷ୍ଟ କରୁଛେ, କହୁଛେ, ଆମ କଥା ତମେ ରଖୁନାହ। ଆମେ ନିଜକୁ ଯେହେତୁ ଆମେ ବିରୋଧୀ ଦଳ ଏମଏଲଏ, ଆମେ ନିଜକୁ ନିଜେ କହୁଛୁ, ତମେ ଆମ କଥା ରଖୁନାହ।
ବିରୋଧୀ ଦଳ ବୋଲି ଅଣଦେଖା କରାହଉଛି କି ଆପଣ?
ନିଶ୍ଚିତ। It indicates.
କିଏ କରୁଛନ୍ତି?
ଆପଣ ଜାଣିପାରୁଛନ୍ତି?
ଅଫିସର ମାନେ କରୁଛନ୍ତି ନା କିଏ ଦଳୀୟ ଚାପରେ ଏମିତି?
ଶୁଣନ୍ତୁ, କାହା ଚାପରେ ଥିବେ ଆପଣ ଜାଣିଥିବେ, ସେ କଥା ମୁଁ କହିବି ନାହିଁ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଗୋଟେ ପଞ୍ଚାୟତରେ ହେଇପାରିଲା, ମୁଁ ଲେଖିଲିଣି, ମୋ ପଞ୍ଚାୟତ କାହିଁ ହେଇପାରିବନି? ତମେ ସେ ଦୁଇ ଜଣ ଯାଇକି ଧରିକି ଆସ।
ଆଜ୍ଞା, ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଯେଉଁମାନେ ତଳ ସ୍ତରରେ ଯେ ଜେଇ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇଭଳିଆ ବ୍ୟବହାର କରନ୍ତି, ଯାହା କାଲି ତାଙ୍କ କ୍ଷେତ୍ରରେ ଘଟିଲା।
ଶୁଣନ୍ତୁ, କିଏ କ'ଣ ଅଭିଯୋଗ କରେ ମୁଁ ଜାଣିନି।
ଏ ଅନିଲ ପଣ୍ଡା ଯିଏ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଆପଣ ଜାଣିଛନ୍ତି ପରା ତାଙ୍କ କଥା, ଆପଣ ଜାଣିଛନ୍ତି। ଆପଣ 25/17 କେସ୍ ଦେଖନ୍ତୁ।
କୋଉଠି?
ବାଲେଶ୍ୱର ଭିଜିଲାନ୍ସ ଡିଭିଜନରେ ଚାଲିଛି।
କ'ଣ କେସ୍ଟା ଆଜ୍ଞା?
ଆପଣ ଜାଣିଥିବେ, ସୁବର୍ଣ୍ଣରେଖାରେ କାମ 25/17 କେସ୍ ଚାଲିଛି, ଅଦ୍ୟାବଧି କେସ୍ ଚାଲିଛି। ମୁଁ ଆପଣଙ୍କୁ ସୂଚନା ଦେଉଛି।
ତାହେଲେ ଏଠି ବି ସେମିତି ଦୁର୍ନୀତି?
ଶୁଣନ୍ତୁ, ଏବେ ତ ଦୁଇଟା ପାଇଲୁ, ମୁଁ ସେଥିପାଇଁ ତାଙ୍କୁ ଡାକୁଥିଲି। ମୁଁ ଦୁଇଟା ପାଇଲି, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ। ମୁଁ ତାଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ରେକ୍ଟିଫିକେସନ କରିବା ପାଇଁ ଚାହୁଁଛି। ଆଉ ସେମାନେ ତାକୁ ନ ବୁଝିକି ଆଉ କିଛି ଚିନ୍ତା କରି ମୋର କିଛି କହିବାର ନାହିଁ।
ନାଇଁ, ଧମକ ଦେବା କଥା।
ଏଇଟା ଧମକ ନୁହେଁ, ଶୁଣନ୍ତୁ, ଏଇଟା ମୋର ନର୍ମାଲ ପିଚ୍। ମୁଁ ହୁଏତ ଟିକେ ହାଇ ପିଚ୍ ହେଇପାରିଥାଏ। ମୁଁ ଧମକ କାହିଁ ଦେବି? କ'ଣ?
ଆଚ୍ଛା, ଏଇ କଥା ଯେଉଁ ଅଡ଼ିଓ ଭାଇରାଲ ହେଲା, ତାକୁ ନେଇକି ଆପଣ ଅନୁଶୋଚନା ଅଛି କି?
ଶୁଣନ୍ତୁ, ଏଥିରେ ଅନୁଶୋଚନା ସୂଚନା କ'ଣ ଅଛି? ଆମେ ଯାହା କହୁଛୁ ଲୋକଙ୍କ ହିତ ପାଇଁ କହୁଛୁ। ଏଠି ସୂଚନା ଅନୁଶୋଚନା ମାନେ କିଛି ନାହିଁ।
ସାର୍, ଆପଣ ଯାହା କହୁଛନ୍ତି ଠିକ୍ ଅଛି।
ଶୁଣନ୍ତୁ, ଆମେ ଲୋକଙ୍କ ହିତ ପାଇଁ ପରା କହୁଛୁ।
ସାର୍, ଏଇଟା ଆପଣଙ୍କ ଅଡ଼ିଓ ଯୋଉ ଭାଇରାଲଟା ହେଇଥିଲା ଆପଣଙ୍କର ନା?
ଶୁଣନ୍ତୁ, ଆମେ ଯାହା କହୁଛୁ ଲୋକଙ୍କ ପାଇଁ କହୁଛୁ।
ତେବେ ପୂର୍ବରୁ ନୀଳଗିରିର ତତ୍କାଳୀନ ତହସିଲଦାର ସୁଶ୍ରିତା ଟୁଡୁ ଏବଂ ଏବେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କୁ ଅଶାଳୀନ ବ୍ୟବହାରକୁ ନେଇ ବିଧାୟକ ପୁଣି ଥରେ ବିବାଦରେ ଛନ୍ଦି ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ସୁକାନ୍ତ ବାବୁ, am I told as Babu? She is a paid employee. ଏଇଟା କ'ଣ ଶିଷ୍ଟତା? ଏଇଟା କ'ଣ ଶୀଳତା? ଆପଣ ବିଚାର କରନ୍ତୁ।
ନା, ଲୋକପ୍ରତିନିଧି ବାବୁ
କହିବା ଉଚିତ ଭାଇ? ଆପଣମାନେ କୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।